କରୋନାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଏହି କରୋନା ଭୂତାଣୁ ଦେହରେ କେମିତି ପ୍ରବେଶ କରିଥାଏ, କେମିତି ସଂକ୍ରମଣ ସୃଷ୍ଟି କରିଥାଏ, ଆଜି ଏନେଇ ବୁଝାଇଥିଲେ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି।
ଏଇଟା ହେଲା ମଝିଟା ହେଲା କରୋନା। ଏଟା ପଶିବ ଏଇ ଫୁସଫୁସ ଭିତର ଦେଇ, ଫୁସଫୁସ ଶ୍ୱାସନଳୀ ବାଟେ ପଶୁଛି ଫୁସଫୁସ ଭିତରକୁ। ଏଇଟା ଆପଣଙ୍କର ଜୀବକୋଷର ବାହ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ କରୋନା ଆସିଲା ଏବଂ ଗୋଟିଏ ଜୀବକୋଷ ଉପରେ ହାମଲା କରୁଛି। ହାମଲା କରି ପଶିଲା ତା ଭିତରେ। ପଶିବା ପରେ ଦେଖନ୍ତୁ ସେ ସକ୍ରିୟ ହୋଇ ଉଠିଛି ଏବଂ ସେ ଜୀବକୋଷ ଭିତରେ ନିଜକୁ ପୂରେଇ ତାପରେ ତାକୁ ଗୋଟେ ଭୂତାଣୁ ଫ୍ୟାକ୍ଟ୍ରି ତିଆରି କରୁଛି। ଏଇ ଦେଖନ୍ତୁ ପଶିଲା। ପଶିବା ପରେ ସେଇ ଭୂତାଣୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଗୋଟେ ଆମର ସୁସ୍ଥ ଜୀବକୋଷ ଭିତରୁ ବାହାରି ଆସିଲେ। ଆମ ଜୀବକୋଷଟା ସେଇ କରୋନାର ଭୂତାଣୁଟିଏ ହେଇଗଲା। ଏହିପରି ଦେଖନ୍ତୁ ଗୋଟିଏ ଭୂତାଣୁ ପଶିବା ଦରକାର, ନାକ ବାଟେ ପାଟି ବାଟେ ଗୋଟିଏ ଭୂତାଣୁ ପଶିବା ଦରକାର ଏବଂ ସେ ଭୂତାଣୁ ଚାରିଆଡ଼କୁ ବ୍ୟାପି ଯାଉଛି। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇ ଭିଡ଼ିଓଟି ହେଉଛି ଗୋଟିଏ 3D model. ଏଇ 3D ମଡେଲରେ ଆପଣ ଦେଖିବେ ଏଇଟା ଫୁସଫୁସ ଜଣଙ୍କର, ଗୋଟେ ମଣିଷର ଫୁସଫୁସ ଯିଏ ସଂକ୍ରମିତ ହୋଇଛି। ଯେଉଁ ଆପଣ ନୀଳ ରଙ୍ଗର ପରିସର ଦେଖୁଛନ୍ତି ସେଗୁଡ଼ିକ ସଂକ୍ରମିତ ହୋଇନାହିଁ, କିନ୍ତୁ ଯେଉଁଗୁଡ଼ାକ ହଳଦିଆ ପରିସର ଆପଣ ଦେଖୁଛନ୍ତି ସେଗୁଡ଼ାକ କରୋନା ଭୂତାଣୁ ପଶିକି ସେଇ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଛି, ତାକୁ ଡ୍ୟାମେଜ୍ କରିଛି। ଏଇ ଯେଉଁ ହଳଦିଆ ପୋର୍ସନ ଗୁଡ଼ାକ ଆପଣ ଦେଖୁଛନ୍ତି ତାକୁ ଭୂତାଣୁ ପୁରା ଡ୍ୟାମେଜ୍ କରିଦେଇଛି। ଏବଂ ଏଇ ଚିତ୍ରଟିକୁ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖିବା।